ନୁହଁ, ସତ, ଏଇଟା ସତ, ଆଉ ସବୁ ମିଛ। ମୁଁ ମୋର ନୁହଁ, କହିଦିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଯେଉଁମାନେ ଭଲରେ ନାହାନ୍ତି ଆଉ ଖୁସିରେ ନାହାନ୍ତି, ତ ବାବା ଭୋଲେନାଥ ସେମାନଙ୍କର ସବୁ ଦୁଃଖ କଷ୍ଟକୁ ହରଣ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ବାବା ଶୋଭନେଶ୍ୱରଙ୍କ ମନ୍ଦିରରେ, ଯେଉଁଟାକି ନିଆଳି ପାଖରେ ଅବସ୍ଥିତ। ତ ଏଇ ମନ୍ଦିର ବିଷୟରେ ଏମିତି କିଛି ରହସ୍ୟ ରହିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଆଗକୁ ଆଗକୁ କହୁଛି ଆଉ ଦେଖାଉଛି ବି ମଧ୍ୟ କ'ଣ ସବୁ ରହସ୍ୟ ରହିଛି। ତ ଏଇଟାକୁ ଯେଉଁମାନେ ବି ନିଜର ଯାହା ବି ମନସ୍କାମନା ରଖିକି ଆସନ୍ତି, ସେମାନଙ୍କର ବାବା ମନସ୍କାମନା ଅବଶ୍ୟ ପୂରଣ କରନ୍ତି, ଯଦି ଆମ ମନ ପବିତ୍ର ଥିବ। ତ ମୁଁ ଜାଣିନଥିଲି କେଉଁ ଟାଇମ୍ରେ ପହଡ଼କୁ ପଡ଼େ, କ'ଣ ହୁଏ। ତ ମୁଁ ଆସିଲା ବେଳକୁ ଏଠି ମାନେ ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା, ଦୀପ ମିଳିଲାନି। ତ ପବିତ୍ର ଯଦି ମନ ପବିତ୍ର ଥିବ, ଦୀପ ହଉ ଧୂପ ହଉ ଯାହା ବି ଦେଲେ ଭଗବାନ ସନ୍ତୁଷ୍ଟ ହେବେ। ତ ମୁଁ ଏଇ ପାଖରୁ କିଛି ଧୂପ ଆଣିକି ଭଗବାନଙ୍କୁ ବୁଲେଇ ନେଉଛି ଚାରିପାଖରେ। ତ ଆଗକୁ ଆପଣମାନେ ଦେଖନ୍ତୁ କ'ଣ ସବୁ ଅଛି ଆଉ କ'ଣ ସବୁ ରହସ୍ୟ ରହିଛି, ସେଇଟା ଜାଣିପାରିବେ। ଏବେ ଆମେ ଜାଣିବା ମନ୍ଦିରର ରହସ୍ୟ ବିଷୟରେ। ତ ଏଇ ଜାଗାକୁ ଯେଉଁମାନେ ଯାହା ବି ଆସନ୍ତି ମନସ୍କାମନା ରଖିକି, ବାବା ଅବଶ୍ୟ ସେମାନଙ୍କୁ ଫଳପ୍ରାପ୍ତି କରନ୍ତି। ତ ଯେଉଁମାନେ ନିସନ୍ତାନ ଥାଆନ୍ତି, ଫଳପ୍ରାପ୍ତି ମାନେ ନିସନ୍ତାନ ଥାଆନ୍ତି, ଏଠାରେ ମାନସିକ କଲେ ସେମାନଙ୍କୁ ଅବଶ୍ୟ ଫଳ ପ୍ରାପ୍ତ ହୁଏ। ତ ବାହାଘରକୁ ମଧ୍ୟ ନେଇକି ଯେଉଁମାନଙ୍କର ବାହାଘର ହେଇପାରୁନଥାଏ, ଏସବୁକୁ ନେଇକି ମଧ୍ୟ ମାନସିକ କରନ୍ତି ଆଉ ସେସବୁ ବି ମଧ୍ୟ ପୂରଣ ହେଇଥାଏ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆଗରୁ ଯେହେତୁ ଆଇନ କାନୁନ ଏସବୁର ବ୍ୟବସ୍ଥା ଏତେ ନଥିଲା, ତ ସମସ୍ତେ ଏଇ ଜାଗାକୁ ଆଗରୁ ନୁହଁ, ଏବେ ବି ମଧ୍ୟ ଲୋକ ବହୁତ ଆସୁଛନ୍ତି, ଯେଉଁଟାକି ଆପଣ ଆଗକୁ ଦେଖିବାକୁ ପାଇବେ। ତ ଯାହା ବି କିଛି ମାନେ ମନରେ ରଖିକି ଆସନ୍ତି, ଧର କିଛି ବି ଭୁଲ କାମ କରିଥାନ୍ତି ବା ଭୁଲ ମିଛ କହୁଥାନ୍ତି ବା ବଡ଼ କିଛି ସମାଧାନ ମାଲି ମକଦ୍ଦମା ଏଇ ଟାଇପ୍ର ଜିନିଷ, ଏଇଠାରେ ଆସିକି ସେମାନେ ଶପଥ ପାଠ କରନ୍ତି। ଆଉ ଯେଉଁମାନେ ଭୁଲ ଥାଆନ୍ତି, ମିଛ କୁହନ୍ତି ଏଇ ଜାଗାରେ ନା, ସେମାନେ କେବେ ବି ତିଷ୍ଠି ନଥାନ୍ତି। କିଛି ଦିନ ଭିତରେ ବାବା ତାଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କୁ ମାନେ ଦେଇଥାନ୍ତି, କିଛି ଶାସ୍ତି ଦେଇଥାନ୍ତି, ଯେଉଁମାନେ କି ଏବେ ବି ମଧ୍ୟ ବିଶ୍ୱାସ ରହିଛି। ତ ଏମିତି ବହୁତ କିଛି ଜିନିଷ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ତ କହିପାରୁନି।
ତ ନେକ୍ସଟ କେବେ ଆପଣମାନଙ୍କୁ ଜଣେଇବି। ତ ଆଗକୁ ଆପଣମାନେ ଦେଖନ୍ତୁ ଆହୁରି କ'ଣ ସବୁ ରହିଛି ଏଇ ମନ୍ଦିର ପାଖ ଆଖରେ, କ'ଣ ସବୁ ରହିଛି ଯେଉଁଟା ଆପଣମାନେ ଦେଖିଲେ ଜାଣିପାରିବେ।
ଆପଣ କହିଦିଅନ୍ତୁ, ମୁଁ ମୋର ନୁହଁ। ସତ, ଏଇଟା ସତ, ଆଉ ସବୁ ମିଛ। ମୁଁ ମୋର ନୁହଁ, କହିଦିଅନ୍ତୁ। ଇଏ କର।
ତ ଏଠାରେ ଦେଖିପାରୁଥିବେ ଆପଣମାନେ, ମନ୍ଦିରର ସମ୍ମୁଖ ଭାଗରେ ବହୁତ ବଡ଼ ଗୋଟେ ବୃଷଭ ରହିଛନ୍ତି। ମୁଁ ଏବେ ଆର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛି। ଆଉ ପରିକ୍ରମା କରିସାରିଲା ପରେ ବୃଷଭଙ୍କ କାନରେ କିଛି କହିବି ଯେ କି କିଛି ବିଶ୍ୱାସ ଅଛି ଏମିତି ଯେ ବୃଷଭଙ୍କ କାନରେ ଯାହା ବି ଆମର ମନସ୍କାମନା ଥାଏ, ଯାହା ବି ଆମର ଦୁଃଖ କଷ୍ଟ ଥାଏ, ସେଇଟା ଆମେ ଯଦି ବୃଷଭଙ୍କ କାନରେ କହିଥାଉ ତ ଭଗବାନଙ୍କ ପାଖରେ ସେଇଟା ପହଞ୍ଚି ପାରିଥାଏ ବହୁତ ଜଲ୍ଦି। ତ ସେଥିପାଇଁ ମୁଁ ଏଠି ବହୁତ କିଛି କହିଛି, ଆଉ ବହୁତ କିଛି ମାନେ ମୋ ମନର ଭାବନା, ଦୁଃଖ କଷ୍ଟ ସବୁ ଜଣେଇଛି, ଯେଉଁଟାକି ମାନେ ପ୍ରକାଶ ତ କରିହେବନି। ତ ଏମିତି କିଛି। ତ ଆଗକୁ ଆପଣମାନେ ଦେଖନ୍ତୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ବହୁତ ମଜାଳିଆ ଭିଡ଼ିଓ ବି ଅଛି, ଆପଣ ଦେଖିଲେ ଜାଣିପାରିବେ। ତ ଏନ୍ଜୟ କରନ୍ତୁ।
ମୋର ମନ୍ଦିର ବୁଲାବୁଲି ସରିଗଲା ଆଉ ମୁଁ ଏଠି ଆସିକି ବସିଛି। ମନ ଜମା ବି ଭଲ ଲାଗୁନି, କାହିଁକିନା ଏତେ ସୁନ୍ଦର ମନ୍ଦିର ହେଇଛି ନା, ମାନେ ମୋତେ ଯେମିତି ଲାଗୁଛି ମୋର ସବୁ ଦୁଃଖ ପଳେଇଛି। ତ ଯାହା ବି ତ ହେଲେ ଘରକୁ ଯିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।